ଆମକୁ ଜଣା ନାହିଁ। ଯଦି ଆମେ ତା ବିଷୟରେ କିଛି ବି ଜାଣୁନୁ, ହେଲେ ଆମେମାନେ ତାକୁ କେମିତି ଧରିବା?
ଆମେ କ'ଣ କରିବା ଶେର ସିଂହ? ଆମର ଜଙ୍ଗଲ ତ ଏମିତି ନିର୍ଜନ ହେଇଯିବ। ଆମେ କେତେ କଷ୍ଟରେ ଡ୍ରିମଲ୍ୟାଣ୍ଡ ଜଙ୍ଗଲକୁ ତିଆରି କରିଛୁ। ଏମିତି ଏହାର ଅବସ୍ଥା ଆମେ ଦେଖିପାରିବୁନୁ।
ଏତିକି କହି ଲକି ହାତୀ ବହୁତ ଜୋରେ ଜୋରେ କାନ୍ଦିଲା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ସେଇଦିନ ଶେର ସିଂହ ଡ୍ରିମଲ୍ୟାଣ୍ଡ ଜଙ୍ଗଲ ପାଇଁ ଗୋଟିଏ ନିୟମ ବନେଇଲା, ଯେମିତିକି ଏହି ଅସୁବିଧାରୁ ସମସ୍ତଙ୍କୁ ସେ ମୁକ୍ତି ଦେଇପାରୁ।
ଡ୍ରିମଲ୍ୟାଣ୍ଡ ଜଙ୍ଗଲର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଯେତେ ସମୟ ଆମେ ସଙ୍କଟରୁ ବାହାରକୁ ନ ଆସିବା, ହେଲେ ସେତେ ସମୟ ଆପଣ ଘରରେ ହିଁ ଥିବେ। ଖାଇବା ପିଇବା ପାଇଁ ଆପଣମାନଙ୍କୁ ତ ବାହାରିବାକୁ ହିଁ ପଡ଼ିବ। କିଛି ବି ଦରକାର ଥିଲେ ସାଙ୍ଗରେ ଯିବେ, ସମସ୍ତଙ୍କର ସାଙ୍ଗରେ ଯିବେ। କୋଉଠି ବି ଏକୁଟିଆ ଯିବେନି ଆପଣ, ଆଉ ଘରେ ବି କାହାକୁ ଏକୁଟିଆ ରଖିବେନି।
ଶେର ସିଂହର ଏହି ନିଷ୍ପତ୍ତି ଯୋଗୁଁ ବହୁତ ଜଣ ଖୁସି ବି ନଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଉପାୟ ନଥିଲା। ସମସ୍ତେ ଶେର ସିଂହର କଥା ମାନିବାକୁ ବାଧ୍ୟ ଥିଲେ।